ସମ୍ବଲପୁର ମାଧ୍ୟମିକ ଶିକ୍ଷା ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଦୁଇଟି ବାଇକ୍ ପୋଡ଼ି ନଷ୍ଟ ହୋଇଯାଇଛି। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫର୍ମ ପୂରଣର ଆଜି ଶେଷ ତାରିଖ ହୋଇଥିବାରୁ ଅଫିସ କାର୍ଯ୍ୟ ଚାଲୁଥିଲା। 8ରୁ 12 ଜଣ ଅଜଣା ବ୍ୟକ୍ତି ଆସି ଅଫିସ କାମ ବନ୍ଦ କରିବାକୁ କହିବା ସହ ଅଫିସରୁ ବାହାରି ଯିବାକୁ କହିଥିଲେ। ତାପରେ ନିଆଁ ଲଗାଇ ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସମ୍ବଲପୁର ଏସ୍ପି ଓ ଜିଲ୍ଲାପାଳ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଘଟଣା ହେଲା, 8-10 ଜଣ ହଠାତ୍ ଆସିକିରି ଭିତରେ ପଶିକିରି ଆମକୁ ବାହାର କରିବା ପାଇଁ କହିଲେ। ବାହାରି ଆସିଲା ପରେ ସେମାନେ ନିଆଁ ଲଗେଇ ଦେଇଛନ୍ତି।
କେତେ ବୟସ୍କ ଲୋକ ମୁହଁରେ ମୁଖା?
ବୟସ ହଁ ତ 45-50 ବର୍ଷର ଭିତରେ ହେବ।
ହଁ, କ'ଣ ସେମାନେ ହାତରେ ଅସ୍ତ୍ର ଶସ୍ତ୍ର କିଛି ଧରିଥିଲେ?
ମୋଟା ନା, ଅସ୍ତ୍ର କିଛି ଧରି ନାହାନ୍ତି କିଛି।
ଯେତିକି ଫାର୍ଷ୍ଟ ଇନଫର୍ମେସନ୍ ସେ ଦେଇଛନ୍ତି, 10-12 ଜଣ ଲୋକ ଆସିଲେ ଆଣ୍ଡ ଆସିକି ପ୍ରଥମେ ମନା କଲେ। ତାପରେ ସେ ଭଙ୍ଗାରୁଜା କଲା ପରେ ସମ୍ ଫାୟାର ଇନସିଡେଣ୍ଟ ହ୍ୟାପେଣ୍ଡ। ଦୁଇଟା ମୋଟରସାଇକେଲ ଏଇଠି ବାହାରେ ଥିଲା, ସେଥିରେ ପ୍ରଥମେ ଫାୟାର ଲାଗିଛି।
ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ମାଧ୍ୟମିକ ଶିକ୍ଷା ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ତଦନ୍ତ ତ ଚାଲିଛି, କିନ୍ତୁ ପ୍ରକୃତରେ ଆ ପଛରେ ମୋଟିଭ କ'ଣ, ଉଦ୍ଦେଶ୍ୟ କ'ଣ ଜଣାପଡ଼ିଲାଣି କି?
ହଁ, ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଏଠି କହିବା, ଯେତେବେଳେ ଦିନ 1:30ରୁ 2ଟା ଭିତରେ ଘଟଣା ଘଟିଛି, 8ରୁ 12 ଜଣ ଦୁର୍ବୃତ୍ତ ଆସିକି ଯେତେବେଳେ ଅଫିସ କାର୍ଯ୍ୟ ଚାଲୁଥିଲା, ଆଜି ଯେହେତୁ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାର ଶେଷ ଦିନ ଚାଲିଥିଲା, ତେଣୁ କର୍ମଚାରୀମାନେ ଅଫିସ ଭିତରେ କାର୍ଯ୍ୟ କରୁଥିଲେ। କାହିଁକିନା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟ କରୁଥିଲେ। ତେବେ ସେମାନଙ୍କୁ ଡରେଇ ଧମକେଇକି ଗୋଟେ ହିସାବରେ କହିପାରିବା ଆମେ ଆସିଥିଲେ ଏବଂ ତାଙ୍କୁ ଅଫିସରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେମାନେ ଅଚାନକ ବୁଝିପାରିନଥିଲେ କଣ ପାଇଁ ତାଙ୍କୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ତେବେ ଯେତେବେଳେ ତାଙ୍କ ସଂଖ୍ୟାଟା ବେଶୀ ଥିଲା, 8ରୁ 12 ଜଣ ଥିଲେ, ତେବେ ତାଙ୍କ ନିର୍ଦ୍ଦେଶ ମାନି ସେମାନେ ବାହାରି ପଡିଥିଲେ। ତେବେ ବାହାରି ଯିବା ପରେ ହଠାତ୍ ସେମାନେ ଯାହା କାଗଜପତ୍ର ଥିଲା ସେଥିରେ ନିଆଁ ଲଗାଇଦେଲେ। ତାପରେ ବାହାରେ ଯୋଉ କର୍ମଚାରୀଙ୍କର ଦୁଇଟି ବାଇକ୍ ଥିଲା, ବାଇକ୍କୁ ମଧ୍ୟ ସେମାନେ ପୋଡି ଦେଇଛନ୍ତି। ତେବେ ତାପରେ ସେମାନେ ଦମକଳ ବାହିନୀକୁ ଫୋନ କରିଥିଲେ। ଯୋଉ ଅଫିସ କର୍ମଚାରୀ ରହିଛନ୍ତି, ଅଫିସ କର୍ମଚାରୀଙ୍କ ଫୋନ ପାଇଲା ପରେ ସେମାନେ ଆସିଥିଲେ ଏବଂ ନିଆଁକୁ ଆୟତ୍ତ କରୁଥିଲେ। କିନ୍ତୁ କଥା ହଉଛି, କାହିଁକି, କୋଉ ଉଦ୍ଦେଶ୍ୟ ରଖି ଏଭଳି ଏକ ଅଗ୍ନିକାଣ୍ଡ ଘଟେଇ ଦିଆଗଲା? କାହିଁକି ଦୁର୍ବୃତ୍ତମାନେ ଏକ ଶିକ୍ଷା ଅନୁଷ୍ଠାନ, ଯାହା କହିପାରିବା ଆମେ କି ଶିକ୍ଷା ଯୋଉ କାର୍ଯ୍ୟାଳୟ ରହିଛି, ତା ଉପରେ ଆକ୍ରମଣ କରିଛନ୍ତି ଗୋଟେ ପ୍ରକାରର? କାହିଁକି ଏଭଳି କରାଗଲା, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନି। ତଥାପି ସମ୍ବଲପୁର ଜିଲ୍ଲାପାଳର ସମ୍ବଲପୁର ଏସପି ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି ଏବଂ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି ଏବଂ ଅଧିକ ତଦନ୍ତ ପାଇଁ ଯୋଉ କାର୍ଯ୍ୟାଳୟର କର୍ମଚାରୀ ଥିଲେ ତାଙ୍କୁ ମଧ୍ୟ ତଦନ୍ତ କରାଯିବ। ଏହାପରେ ସେଠୁ ଯେହେତୁ ସିସିଟିଭି ଲାଗିନଥିଲା, ଚିହ୍ନିବା ଗୋଟେ ପ୍ରକାର କଷ୍ଟକର ବ୍ୟାପାର ହୋଇପଡିଛି।
କିନ୍ତୁ ଗୁଣମଣି, ଯୋଉ ଅଫିସର କର୍ମଚାରୀ ଯେଉଁମାନେ ଅଫିସ ଭିତରେ ଥିଲେ ଏବଂ ସେମାନଙ୍କୁ ଆସି 8ରୁ 12 ଜଣ ଦୁର୍ବୃତ୍ତ ଧମକାଇଥିଲେ, ସେମାନେ କ'ଣ କହୁଛନ୍ତି? ସେ ଯୋଉ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ଏମାନଙ୍କୁ ଧମକାଇଥିଲେ, ସେମାନେ ହାତରେ କିଛି ମାରଣାସ୍ତ୍ର ଧରିଥିଲେ କି? ସେମାନେ କିଏ? ଏ ଅଫିସର କର୍ମଚାରୀ ସେମାନଙ୍କୁ ପୂର୍ବରୁ ଚିହ୍ନିଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କହୁଥିଲେ ଅଫିସ କର୍ମଚାରୀ ଡିଡିଏ ରହିଥିଲେ, ସେମାନେ ଯୋଉ ଡେପୁଟି ସେକ୍ରେଟାରୀ ରହିଥିଲେ, ସେ କହୁଥିଲେ କି ସେମାନେ ଚିହ୍ନା ଚେହେରା ନୁହନ୍ତି, ଆଗରୁ ସେମାନଙ୍କୁ କେବେ ସେମାନେ ଚିହ୍ନି ନାହାନ୍ତି ଏବଂ ହାତରେ ସେଭଳି କୌଣସି ମାରଣାସ୍ତ୍ର ମଧ୍ୟ ନଥିଲା। ସାଦା ପୋଷାକରେ ଯେମିତି ଅଫିସକୁ ଲୋକେ ଆସନ୍ତି ବିଭିନ୍ନ କାର୍ଯ୍ୟ ପାଇଁ, ସେମିତି ଗୋଟେ ଗ୍ୟାଙ୍ଗ ହେଇକି 8ରୁ 12 ଜଣ ବ୍ୟକ୍ତି ଆସିଥିଲେ ଏବଂ ତାଙ୍କୁ ହଠାତ୍ ନିଜ ଚେୟାରରୁ ଛିଡା ହେବା ପାଇଁ କହିବା ସହ ଅଫିସରୁ ବାହାରି ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ତାଙ୍କର ଗ୍ୟାଙ୍ଗଟେ ଥିଲେ, ଏମାନେ ନିଶ୍ଚିତ ଭାବରେ ଟିକେ ଭୟ କରି ବାହାରି ଅଫିସ ଛାଡିଥିଲେ। ଛାଡିବା ମାତ୍ରେ ସେମାନେ ସାଙ୍ଗେ ସାଙ୍ଗେ ଅଫିସରେ ବିଭିନ୍ନ ଯୋଉ ଆସବାବପତ୍ର ରହିଛି, ତା ସାଙ୍ଗରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଫାଇଲ ରହିଛି, କାଗଜପତ୍ର ରହିଛି, ତାକୁ ପୋଡି ଦେଇଛନ୍ତି। ଏବଂ ତାଙ୍କୁ ଯେତେବେଳେ ଏମାନେ ଭୟରେ ବାହାରି ଯାଇଥିଲେ, ତାଙ୍କର ଚେହେରା ମଧ୍ୟ ଚିହ୍ନିବା ଗୋଟେ ପ୍ରକାର କଷ୍ଟକର ହୋଇପଡିଛି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ତଦନ୍ତ ହେବ, ଯେତେବେଳେ ତଦନ୍ତ ଆଗକୁ ବଢିବ, ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର ହେବ ଏଲିନା।
ନିହାତି ଭାବେ ସ୍ପଷ୍ଟ ଚିତ୍ର ଆସିବ ଯେତେବେଳେ ତଦନ୍ତ ସମାପ୍ତ ହେବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସୂଚନା ପାଇଁ। ଆଶ୍ଚର୍ଯ୍ୟଜନକ ଭାବରେ ସମ୍ବଲପୁର ମାଧ୍ୟମିକ ଶିକ୍ଷା ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। 8ରୁ 12 ଜଣ ଦୁର୍ବୃତ୍ତ ହଠାତ୍ ଆସିଥିଲେ, ଅଫିସରେ କାମ ଚାଲିଥିଲା, ଭିତରେ ପଶିଥିଲେ ଏବଂ ଧମକାଇ ଚମକାଇ ସବୁ ଅଫିସରମାନଙ୍କୁ ବାହାରକୁ ପଠାଇଥିଲେ ଏବଂ ନିଆଁ ଲଗାଇ ଦେଇଥିଲେ। ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଦେଇଥିଲେ ଏବଂ ବାହାରକୁ ଆସି ଦୁଇଟି ବାଇକ୍ ମଧ୍ୟ ପୋଡ଼ି ଦେଇଥିଲେ। ବର୍ତ୍ତମାନ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଜିଲ୍ଲାପାଳ ପହଞ୍ଚିଛନ୍ତି, ପୁରା ଘଟଣାର ତଦନ୍ତ ଚାଲିଛି। କିନ୍ତୁ ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଏଭଳି ଏକ କାଣ୍ଡ ଭିଆଇବାର, ସେ ଉଦ୍ଦେଶ୍ୟ ଏବଂ କେଉଁ କାରଣରୁ ନିଆଁ ଲଗାଗଲା, ସେ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଦନ୍ତ ଚାଲିଛି, ହୁଏତ ତଦନ୍ତ ସମାପ୍ତ ହେବା ପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ।